ଦେଖନ୍ତୁ, ବଜରଙ୍ଗୀ ପିଜା ଷ୍ଟାର୍ଟ କରୁଛି ଖାଇବାର, ଏତେ ଏକ୍ସାଇଟେଡ୍ ଅଛି, ଓ ମାଇ ଗଡ୍!
ବାବୁ ମାମୁନି ନେ।
କେମିତି ଲାଗୁଛି?
ମୁଁ ଯେମିତି କରୁଛି ବଡ଼ ଆସନ୍ତି ନା।
ଏବେ ଟିସୁ ପେପର ଦେବା କଥା।
ଏଟା ଦୁଇଟା ମୁଁ ଖାଇବି।
ଖା ଖା।
ନମସ୍କାର ଆପଣମାନଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ଚାଲନ୍ତୁ ଯିବା ଆମେ ଆଜି ପୁଣି ଥରେ ବୁଧ ପାର୍କ। ଆଉ କହି ରଖୁଛି, ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ମିଳିଯିବ। ଆଉ କ'ଣ କହିବି, ଆମେ ତ ସମସ୍ତେ ଭଲ ଅଛୁ। ଆଉ କାଲି ଗୋଟେ ଫଙ୍କସନ୍ ଯାଇଥିଲୁ, ତ ଆପଣଙ୍କୁ ମୁଁ ଭିଡ଼ିଓ ଦେଇପାରିଲିନି, କାରଣ ପିଲାମାନେ ମୋବାଇଲ୍ ଧରିଥିଲେ ଆଉ ଚାର୍ଜ ପୁରା ଫିନିଶ୍ କରିଦେଲେ, ତ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, ତ କିଛି ଭିଡ଼ିଓ ପୋଷ୍ଟ କରିନି। ଆଉ ଏବେ ଯାଉଛୁ ବୁଧ ପାର୍କ। ମୋ ଭଉଣୀ ପଳେଇ ଆସିଛି, ତାର କଲେଜ ଛୁଟି ହେଇଯାଇଛି, ତ ଯିବୁ। ଆଉ ରିଲ୍ସ ବନେଇନି ସେଠି ଗୋଟେ ବି, ତ ଆଜି ରିଲ୍ସ ବନେଇବି। ମୋବାଇଲ ଧରିବା ପାଇଁ ମୋ ଭଉଣୀ ପଳେଇ ଆସିଲା। ତ ଚାଲନ୍ତୁ ଚାଲନ୍ତୁ ଯିବା ବୁଧ ପାର୍କ। ବୁଧ ପାର୍କରେ ପହଞ୍ଚିଗଲୁ। ଆଉ ମୋ ପୁଅ ଏବେ ଦେଖ ସ୍କେଟିଂ ଶିଖୁଛି। ଆଉ ଏଠି ଦୁଇଟା ଲେଡ଼ିଜ୍ ଠିଆ ହେଇଛନ୍ତି ବର୍ତ୍ତମାନ। ଆପଣଙ୍କ ମୁଖ ଦର୍ଶନ ହଉ ଟିକେ ମା ମ୍ୟାଡ଼ାମ୍। ଦେଖନ୍ତୁ, ଏ ହେଉଛି ମୋ ଭଉଣୀ ଟିଙ୍ଗିଡ଼ିଙ୍ଗ। ଏପଟେ ଅନ୍ଧାର ଅନ୍ଧାର ଲାଗୁଛି ଜୁଲି। ହଁ, ଉଜ୍ଜଳ ଟିକେ। ତ ଏଠି ଆମେ ବସିଛୁ, ମୁଁ ବି ବସିଛି ଆଉ ସମସ୍ତେ ଦେଖୁଛନ୍ତି, ପ୍ୟାରେଣ୍ଟସ୍ ମାନେ। ଦିଆ ତା ଅଜା ସହିତ ଯାଇଛି ଦୋକାନ। ଆଉ ଆମେ ଦେଖୁଛୁ ବାବୁର ସ୍କେଟିଂ। ମା ହେଇକି ଜୁଲି ଆଜି ଆସିଛନ୍ତି ଫାର୍ଷ୍ଟ ଟାଇମ୍ ବାବୁର ଲାଇଭ୍ ସ୍କେଟିଂ ଦେଖିବା ପାଇଁ। ତ ପଚାରିବା ତାଙ୍କମାନଙ୍କୁ କେମିତି ଲାଗିଲା ଲାଇଭ୍ ସ୍କେଟିଂ ଭିଡ଼ିଓ, ସରି, ସ୍କେଟିଂ ଦେଖିବାକୁ ଆସି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ତମ ନାତି କେମିତି ସ୍କେଟିଂ କରୁଛନ୍ତି?
ଡେଉଁଛି ଏମିତି ଯେ।
ନିଜ ପୁଅର ସ୍କେଟିଂ ଦେଖି କେମିତି ଲାଗୁଛି?
ବିଧା ମାରିବାକୁ ଇଚ୍ଛା ହଉଛି। ବ୍ୟାଣ୍ଡ କରିବି।
ଗାଳି ଜୋରସୋର ଖାଉଛି ବଜରଙ୍ଗୀ। ସ୍କେଟିଂ ଶିଖୁନି, ଅଳସୁଆ, ସେଥିପାଇଁ ମାଡ଼ ଖାଇବ ଜୋରଜାର। ଦେଖନ୍ତୁ, ଘୋର ସେ ଦେଖନ୍ତୁ ସେ ଠକକୁ। ସେଥିପାଇଁ ସେ ଠକ, ସେଥିପାଇଁ ତାକୁ ଆଗରେ ରଖିଛନ୍ତି।
ଏ ପିଲାମାନଙ୍କୁ ଏକ୍ସିଲେଣ୍ଟ ଭାଇ।
ସିଏ ସୁପର କରିବ ଚଲି। ସେ ଯେ ଯାଉଛି ବଢ଼ିଆ କରିବ ସାଇ ସାଇ।
ଆଗରେ ଯାଉଛନ୍ତି।
ହୁଁ।
ଏମାନେ କେବରୁ ଶିଖିଛନ୍ତି ଆଉ କରିବେ।
ଦେଖନ୍ତୁ, ସେଇଟା ହେଉଛି ମୋ ଦିଆ, ମାନେ ଫ୍ୟୁଚର୍ ଦିଆ। ମୋ ଦିଆ ବି ଆର ବର୍ଷ ଏମିତି ଶିଖିବ, ଟିଙ୍ଗିରି ଟାଙ୍ଗ କରିକି। ଟିକେ ବଡ଼ ହେଇଯାଇଥିବ ନା ଦିଆ, ଗୋଟେ ବର୍ଷ ହେଇଯାଇଥିବ ଅଧିକ। ଏ ନାଚୁଛି କ'ଣ? ଏ ନାଚି ନାଚି ସ୍କେଟିଂ କରୁଛି। ଆରେ ବା!
ଯାଇପାରୁନି ସେ ଦିଟା ହାତ।
ଦେଖ ଦେଖ ଦେଖ। ସେ ମ୍ୟାଡ଼ାମ୍ କୁଆଡ଼େ ଗଲେ? ଓହୋ, ସେ ମ୍ୟାଡ଼ାମ୍ ସେଇଠି ଅଛନ୍ତି। ଆଉ ଗୋଟେ ସାର୍ ଦିଶୁନାହାନ୍ତି, କୁଆଡ଼େ ଗାୟବ ହେଇଗଲେ?
ପିଲାମାନଙ୍କୁ ନେଇଛନ୍ତି ପରା।
ନାଇଁ, ଯୋଉ ଆମକୁ ଦେଲେ ଯୋଉ ସ୍ପ୍ରାଇଟ୍ ସାର୍, ସେ ସାର୍ ଦେଖାଯାଉନାହାନ୍ତି। ଯିଏମାନେ ଠକୁଛନ୍ତି ତାଙ୍କମାନଙ୍କୁ ଆଗକୁ ସେ ଶିଖଉଛି। ଦେଖେ, ସେ ଲମ୍ବାଟା ଶିଖଉଛି।
ସିମ୍ପଲ କିସଟା ହବ ପୁଣି।
ମାନେ ବାଲାନ୍ସ ଯୋଉ ଆମେ ଏମିତି ଏମିତି କରିକି ଟିକେ ସାଇକେଲ ଏମିତି ଚାଲିଲା ପରି କରୁଛନ୍ତି ନା, ସେ ଉପରକୁ ଉପରକୁ ଟେକିବାର ଅଛି। କେତେ ହେଭି ଥିବ ନା ସେ ଚକା।
Hey guys, welcome back to my channel.
ଦେଖନ୍ତୁ, ନାତୁଣୀ ଆସିଛନ୍ତି।
Uncle chips ଆଣିଛି।
କ'ଣ ଆଣିଲୁ ଦିଆ? କହିଦେ, କ'ଣ ଆଣିଲୁ? ୱେଟ୍ କରିଛି ପିଜା ପାଇଁ। କେତେ ଏକ୍ସାଇଟେଡ଼ ହେଉଛୁ ପିଜା ଖାଇବା ପାଇଁ ବଜରଙ୍ଗୀ? ହଁ, ଏଠି ପିଜା ବନା ହେଉଛି। ଦିଆ ଲେସ୍ ଖାଉଛି, ଜୁଲି ଚାଟ୍ ଫିନିଶ୍ କରିଦେଲା। ଏଠି ପିଜା ବନା ହେଉଛି, ଏଠି ରେଡ଼ି କରାହେଉଛି।
ଦିଦି।
କଭରରେ ପକା ହେଇଯିବ, ଆମକୁ ଦିଆ ହେଇଯିବ।
ଦିଦି।
ସରିଗଲା।
ଚାଲ ଏଟିଏମ୍ ଚାଲ।
ଏଇଠି ଏଇଠି।
ଏଇଠି ନାଇଁ, ସେଇଠି। ଚାଲ ମେରି ଏଟିଏମ୍।
ଦେଖନ୍ତୁ।
ଚାଲ ମେରି ଏଟିଏମ୍।
ଏଇ ଏଇଠି ଠିଆ ହେଇଥିବ ତମେ ଦୁଇ ଜଣ।
ନାଇଁ ନାଇଁ, ସେ ମାମୁନି କୁଆଡ଼େ ପଳେଇଯିବ।
ଦେଖନ୍ତୁ, ଏଠୁ ଚାଟ୍ ଖାଇଥିଲା ମୋ ଶିଶୁ।
ପିଜା।
ପିଜା ଆମର ହେଇଗଲା ରେଡ଼ି।
ମୁଁ ପିଇବି।
ପାର୍ସଲ।
ଆରେ ମୁଁ ଦେ ନା, ମୁଁ ପିଇବି।
ବଜରଙ୍ଗୀ ଫାର୍ଷ୍ଟ ଟାଇମ୍ ପିଜା ଖାଉଛି ତ ଫୁଲ୍ ଏକ୍ସାଇଟେଡ୍। ଜୁଲି, ଜୁଲି। ଏ ଗରମ ଥିବ, ଦେ ତାକୁ ଦେ, କ'ଣ ମାଗୁଛି ଦେ ଦେ।
କିଛି ମାଗିନି ହେଲା, ପାଣି ପିଇ ଗଲେ ବୋତଲ ଦଉନଥିଲା।
ଓହୋ।
ତାର ସବୁ
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ। ପଳେଇ ଆସିଲୁ ଘରକୁ ଚାଲି ଚାଲି ବୌଦ୍ଧ ପାର୍କରୁ, ଆଉ ସେଠୁ ପିଜା ଅର୍ଡ଼ର କରିକି ପିଜା ବନେଇକି ଆଣିଲୁ। ତ ଦେଖନ୍ତୁ ପିଜା।
ପିଜା, ମସ୍ତ ମସ୍ତ ପିଜା।
ଦେଖନ୍ତୁ ପିଜା, ପିଜାର ଗୋଟେ ବଜରଙ୍ଗୀ ପିଜା ଷ୍ଟାର୍ଟ କରୁଛି ଖାଇବାର, ଏତେ ଏକ୍ସାଇଟେଡ୍ ଅଛି, ଓ ମାଇ ଗଡ୍।
ବାବୁ, ମାମୁନି ନେ।
କେମିତି ଲାଗୁଛି ଆଉ?
ସ୍ୱାଦିଷ୍ଟ।
ଭଲସେ ଭଲସେ ଖା, ମଣିଷ ପରିକା ଏମିତିଆ।
ବସ ଦିଏ ଯେ, ମାମା ପାଖରେ ଚୌକି ତ ଅଛି। ଆ ଉପରକୁ ତୁମ କଳରେ ନ ମତେ ହଇରାଣ କଲେ ହବ କି ତତେ? କେମିତି ଲାଗୁଛି?
ବେଶୀ ବେଶୀ ଖା।
ଦିଆ ଦିଆ ଦେଖା ହଉଛି ନା ଜୁଲି ଦେଖା?
ହଁ।
ଦିଆ କେମିତି ଲାଗୁଛି? ତ ଖା ତ ଫାଷ୍ଟ।
ମୁଁ କଣ ଏତେ ଦୂର ଆସିବି?
ହୁଁ।
ବଡ ଏମିତି କରି ଖାଲି ଏଡେ ଏଡେ କଣ ଖାଉଛି ଦିଦି?
କେମିତି ଲାଗୁଛି?
ଖାଇନି।
ମାମା, ଭଲ ଅଛି। ମୁଁ ଯେମିତି କରୁଛି ବଡ଼ ଆସନ୍ତି ନା।
ସରି।
ଏବେ ଟିସୁ ପେପର ଦେବା କଥା।
ଏଟା ତ ମୁଁ ଖାଇବି।
ଖା ଖା। ଏତେ ବି ଖାନା।
ଖାଇବ ନାହିଁ?
ଗାଇସ୍, ଖାଇବ ଖାନି। ଯାହା ପଡ଼ିଗଲା ମାମୁନିର।
କେତେ?
ମୋତେ ପିଜା ପସନ୍ଦ ଲାଗିଲାନି, ତା ମାମାକୁ ଆଉ ବଜରଙ୍ଗୀ ହିଁ ପସନ୍ଦ ଲାଗିଲା।
ଏ ମୁଁ ଖାଇବି।
ମୋତେ ଗୁପଚୁପ୍ ଚାଟ୍।
ତୁ ଏଟା ଖାଇଲୁ, ମୁଁ ଏଇଟା ଗୋଟେ ସରି ନଥିଲି। ଖା, ବେଶୀ ଖାନି ବଜରଙ୍ଗୀ, ଝାଡ଼ା ହେଇଯିବ, ସିରିୟସଲି ଝାଡ଼ା ହେଇଯିବ। ମୁଁ ଏଠି ଟିକେ ହିଁ ଖାଇବି ତ।
ଖା ସବୁ।
ଖା ମାମା, ଖା ମାମା, ଖାଉ।
ୱାନ୍ସ ଏଗେନ୍। ଆଉ ଆପଣମାନେ ଖାଇସାରିଥିବେ, ଆଉ ରାତି 10ଟା ହେଇଗଲାଣି। ଆମେ ସମସ୍ତେ ଖାଇସାରିଲୁ, ବାପ ଝିଅ ସମସ୍ତେ ଖାଇସାରିଲୁ ଆଉ ସମସ୍ତେ ଶୋଇପଡ଼ିଲେଣି, କିନ୍ତୁ ମୋ ମା ହେଇକି ମୁଁ ଶୋଇନି। ଆଉ ଆପଣଙ୍କୁ ଫାଇନାଲି କହିବାକୁ ଚାହୁଁଥିଲି, ଆଉ ବାବୁ ପିଜା ବହୁତ ପସନ୍ଦ କଲା। କେବେ ଖାଇନଥିଲା ପିଜା, ତ ସେଥିପାଇଁ ଫାର୍ଷ୍ଟ ଟାଇମ୍ ସେ ପିଜା ଖାଇବା ବହୁତ ବଢ଼ିଆ ଥିଲା କହିଲା, ବାକି ମୋତେ ଭଲ ଲାଗିଲାନି। ତ ଦିଆକୁ ବି ପସନ୍ଦ ଆସିଲାନି, ମୋତେ ବି ପସନ୍ଦ ହେଲା। ତା ମାମା ଆଉ ବଜରଙ୍ଗୀ ବହୁତ ଏନ୍ଜୟ କରି ଖାଇଲେ ପିଜାକୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଆଉ ମାନେ 2 ଦିନ ଭିଡ଼ିଓ ପୋଷ୍ଟ କରିନି, ମୋତେ କିଛି ବି ଭଲ ଲାଗିଲାନି। ଆଉ ଯେଉଁ ପ୍ରୋଗ୍ରାମକୁ ଯାଇଥିଲୁ, ସେଠି କେତେ ସୁନ୍ଦର ଭିଡ଼ିଓ ହେଇଥାନ୍ତା, କିନ୍ତୁ କ'ଣ କରିବି, ପିଲା ବଜରଙ୍ଗୀ ତ ମୋବାଇଲ ନଥିଲେ ସେ ରହିପାରିବନି। ତ ସେଥିପାଇଁ ସେ ମୋବାଇଲ ନେଇକି ପଳେଇ, ମୋବାଇଲ ଚାର୍ଜ ସବୁ ସରେଇଦେଲା। ମୁଁ ବହୁତ ଦୁଃଖ କରୁଛି କି ମୁଁ ସେଟା ଭିଡ଼ିଓ କିଛି ବି ଭିଡ଼ିଓ ବନେଇ ପାରିଲିନି। ତ ହଉ, କେତେବେଳେ ଚାନ୍ସ ମିଳିଲା ଆଉ ଥରେ ଯିବା ସେଠିକୁ, ଭିଡ଼ିଓ ବନେଇଦେବା। ଆଉ ପାର୍କ ଯାଇଥିଲୁ। ବଜରଙ୍ଗୀ ତ ଆପଣଙ୍କୁ ସବୁ କେତେ ଥର ଦେଲିନି ବହୁତ ପାର୍କ ସ୍କେଟିଂ। ଏବେ ସମସ୍ତେ ଯାଇଥିଲୁ। ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ରହୁଛି, ଆଉ ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ଦେଖାହେବି। ରହୁଛି, ନମସ୍କାର।